ଏବେ ବର୍ତ୍ତମାନ ପାଇଁ ଆମର ସବୁ ଗାଡ଼ିରେ ଜିନିଷ ଲୋଡ଼ ହେଇଗଲାଣି। ଆମେ ବର୍ତ୍ତମାନ ପାଇଁ କେଉଁଠି ବାହାରୁଛୁ ଦେଖିବା।
ଚାଲ ଚାଲ, ଆସ।
ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ।
ନା, ଆଉ ପାଖ ନେଇଯାଇଛ ସାଇନା ଏଥିରେ ପଳେଇ ଯାଇଥାନ୍ତା। ତୁ ରଘୁନୁ ପଳେଇଆ।
ମହାନଦୀ ବ୍ରିଜ ବର୍ତ୍ତମାନ ପାଇଁ ଜଗତସିଂହପୁରର ମହାନଦୀ ପାଖରେ ଆମେ ପହଞ୍ଚିଗଲୁଣୁ। ଦେଖୁଛନ୍ତି ମହାନଦୀ ପଠାରେ କେତେ ସବୁ ଗୋରୁ ଗାଈ ସବୁ ଚରୁଛନ୍ତି। ପୁରା ଏକଦମ କେତେ ବଡ଼ ପଠା ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର, BKM blogs my YouTube channel. ଆଉ ବର୍ତ୍ତମାନ ପାଇଁ ଆମେ ଆସି ମା ଶାରଳାଙ୍କ ନିକଟରେ ପହଞ୍ଚିଗଲୁଣୁ ପାଖରେ। ଆଉ ବର୍ତ୍ତମାନ ଏଇ ଯେଉଁ ଦୁଇଟା ବୋଲେରୋରୁ ବର୍ତ୍ତମାନ ଆମର ସବୁ ଓହ୍ଲାଉଛନ୍ତି। ଆଉ ଅଳ୍ପ ସମୟ ଭିତରେ ଆମେ ମନ୍ଦିର ଭିତରକୁ ଯିବୁ। ଭିଡ଼ିଓକୁ ଆଉ ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ, ଜାଣିପାରିବେ ଆମେ କେଉଁ କେଉଁ ଜାଗା ସବୁ ଆସିଛୁ ଆଜି ବୁଲିବା ପାଇଁ। ଶାରଳାଙ୍କ ମନ୍ଦିରକୁ ବର୍ତ୍ତମାନ ଫାଷ୍ଟ ଆସି ପହଞ୍ଚିଲୁ। ଚାଲନ୍ତୁ ଯିବା ମନ୍ଦିର ଭିତର ବୁଲି ଦେଖିବା, ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରେ ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଓହ୍ଲେଇ ସାରିଲେଣି ପାପୁନୁ।
ଭଲ ଅଛି ତ?
ଇରେ ଇରେ ହେଇରେ,
ଠିକ ଅଛି ତ, ସିଲି ଆଣ୍ଟି ଆସିନି ଆଉ ହେଲା।
ମୁଁ ସେଇଆ ଖୋଜୁଛି, ମୁଁ କହୁଛି ସିଲି ଗଲା କୁଆଡ଼େ, ସେ ଏଲି ପଳେଇ ଯାଇଛି ଆଉ।
ସିଲି ଆଣ୍ଟି ଆସିନି ଆଉ।
ଚାଲ ଚାଲ
ସିଏ ବା ଗଲା ମାନେ ଦି ଜଣ ଯାକ ଫୋନ ଧରିକି ବସିବେ, ଗଲା ସେମିତି। ପାନ ଖାଇଛି, ମୁଣ୍ଡ
ଚାଲ ନା, ଗୋଟେ ଜାଗାରେ ସବୁ ଇଏ କରିଦବ ହେଲା।
ଚାଲ ଚାଲ।
ପାପୁନ ମମି ପାଖକୁ ଚାଲ ଶୀଘ୍ର। ଇଏ ଦେଖୁଛନ୍ତି, ଇଏ ହେଉଛି ଚନ୍ଦନ ପୋଖରୀ। ବର୍ତ୍ତମାନ ଆସିଛୁ ଟିକେ ଗୋଡ଼ ହାତ ଧୋଇବା ପାଇଁ। ପାପୁନ ଚାଲ ଯା ଧୋଇବୁ, ଯା ଯା। ଚନ୍ଦନ ପୋଖରୀ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ପାପୁନ ଚାଲ ଗୋଡ଼ ଧୋଇବ, ପ୍ୟାଣ୍ଟ ଟେକି ଦେ ଉପରକୁ।
ସେଇ କଲପାଟଣାର ଗୋଟେ କଲ୍ୟପାଟଣା କଲ୍ୟ।
କ'ଣ ଆ ଭିତରେ ନବ ଗୋଟେ ନା କ'ଣ?
ସେ ଛୋଟିଆ ମାଙ୍କଡ଼ଟା ନେଇଥାନ୍ତି, ଉପରକୁ ଚଢ଼ି ଯାଉଛି ଖାଲି।
ହେଁ।
ଗୋଟାକରେ ଭୋଗ କରିଗଲେ।
ହୁଁ।
ଗାଧୁଆଳେ ଭାତ କଥା ନୁହଁ, ଭାତ ଆମ ଘରେ କେହି ନାହାନ୍ତି, ଭାତ ନୁହଁ।
ବଉଳ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂରଣ ହୁଏ।
ନିଷେଧ।
ଏଁ ନିଶ୍ଚୟ କାହିଁ। ପାପୁନ ଇଆଡ଼େ।
ବାପନୁ। ଏବେ ଠାକୁର ଦର୍ଶନ ସରିଲା, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ସବୁ ଘରକୁ ବାହାରିବୁ ଯିବା ପାଇଁ। ଆଉ ଦେଖୁଛନ୍ତି, ଏଠି ହେଉଛି।
ଆମ
ହଁ ଆଜ୍ଞା। ଆମର ଏବେ ବୁଲାବୁଲି ସରିଲା, ଚାଲୁଛୁ ଘରକୁ।